ସମ୍ବଲପୁର ପୀରବାବା ଛକରେ ବୋମାମାଡ଼କୁ ନେଇ ଉତ୍ତେଜନା। ଆଜି ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ନିକଟରେ ଥିବା ଫ୍ଲାଏଓଭର ବ୍ରିଜ୍ରୁ ବୋମା ଫିଙ୍ଗିବାରୁ ଛକରେ ଥିବା 3 ଜଣ ଆହତ ହେବା ସହ ଏକ ବୁଲେଟ୍ କ୍ଷତିଗ୍ରସ୍ତ ହୋଇଛି। ଆହତ 3 ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେବାରୁ ପୁରା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଯାଇଛି। ଉତ୍ତରାଞ୍ଚଳ ଆଇଜି, ସ୍ଥାନୀୟ ଏସ୍ପି ଓ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ପୋଲିସ ପ୍ରଶାସନର ବୁଝାସୁଝା ପରେ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଚାପା ଉତ୍ତେଜନା ଲାଗି ରହିଛି। କେଉଁ କାରଣରୁ ଏବଂ କିଏ ଏଭଳି ବୋମାମାଡ଼ କଲା ତାହା ଜଣାପଡ଼ିନାହିଁ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତଙ୍କ ସମ୍ପର୍କରେ ଜାଣିବାକୁ ଉଦ୍ୟମ କରୁଛି। ଜନସାଧାରଣଙ୍କୁ କୌଣସି ପ୍ରକାର ଗୁଜବକୁ ବିଶ୍ବାସ ନକରି ପୋଲିସ ପ୍ରଶାସନକୁ ସହଯୋଗ କରିବା ସହ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ସମ୍ବଲପୁର ଜିଲ୍ଲାପାଳ ଅପିଲ କରିଛନ୍ତି।
ସେଟା ଗୋଟେ ଏକ୍ସପ୍ଲୋଜନ ହେଇଟା ହେଇଛି। ଆମେ ତାକୁ ତଦନ୍ତ କରୁଛି କେମିତି ହେବ। ଦୁଇଟା ଲୋକମାନେ ଇଞ୍ଜର ହେଇଛି, ଲେକିନ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାକୁ ଏତେଟା ଡେଞ୍ଜର, ତାକୁ ଲାଇଫ୍ ଥ୍ରେଟ୍ ନାହିଁ। ବାକି ଆମେ ଇନଭେଷ୍ଟିଗେସନ ଚାଲିବ, ଏତେ ଶୀଘ୍ର ଆମେ କହିପାରିବୁନି। ସିଚୁଏସନ ଅଣ୍ଡର କଣ୍ଟ୍ରୋଲରେ ଅଛି। ଆପଣମାନେ ନିଜେ ପ୍ରେଜେଣ୍ଟ ଅଛି, ଲୋକମାନେ ବୁଝିକି ଯାଇଛନ୍ତି। ସେ ପୁଲିସକୁ କିଛି ଟାଇମ୍ ଦେଇଛି, ଆମେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛୁ। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ ତାଙ୍କ ପିଛେ କନ୍ସପିରେସି।
ଆପଣମାନେ ନ୍ୟୁଜ୍ରେ ଆଜି ଦେଖିଥିବେ କି ପୀରବାବା ଛକରେ ଗୋଟେ ବମ୍ବିଂର ନ୍ୟୁଜ୍ ବାହାରିଛି। ତ ମୁଁ ଆପଣଙ୍କୁ କହୁଛି କି ପୋଲିସ ବାଲା ତାର ତଦନ୍ତ କରୁଛନ୍ତି ସେ ଜାଗାରେ ଯାଇକରି, ଆଉ ଏବେ ସିଚୁଏସନ ପୁରା କଣ୍ଟ୍ରୋଲରେ ଅଛି। ସୋ ଡରିବାର କିଛି କାରଣ ନାହିଁ। ଆମେ କିଏ ବି ଡରିବା ନାହିଁ କି ପ୍ୟାନିକ୍ ହେବା ନାହିଁ। ଆପଣମାନେ ବିଲକୁଲ ବି ଡରନ୍ତୁ ନାହିଁ। और ମୁଁ ଆପଣଙ୍କୁ କହୁଛି କି ଯୋଉ ବି କଲପ୍ରିଟ ଥିବ ତାଙ୍କ ଉପରେ, ତାଙ୍କୁ ଆମେ ଧରିକି ତାଙ୍କ ଉପରେ ନିଶ୍ଚିତ ଆମେ ଆକ୍ସନ ନେବା। ଆମେ ସମସ୍ତେ ଶାନ୍ତିରେ ରହିବା। ହ୍ୱାଟ୍ସଆପ୍ ଉପରେ ଯଦି କିଛି ଏମିତି ଫେକ୍ ନ୍ୟୁଜ୍ ବୁଲୁଛି, ତା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ ଆଉ ପ୍ରଶାସନକୁ ଆପଣମାନେ ସହଯୋଗ କରନ୍ତୁ ଆମ ଏନକ୍ୱାରୀରେ।
ତ ଏ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସମ୍ବଲପୁର ଜିଲ୍ଲାପାଳ ଅପିଲ କରିଛନ୍ତି। ଅନ୍ୟପଟେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ଥିତି ଯଦିଓ କିଛି ସମୟ ପୂର୍ବରୁ ଉତ୍ତେଜନାପୂର୍ଣ୍ଣ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ସ୍ଥିତି ପୋଲିସର କଣ୍ଟ୍ରୋଲକୁ ଆସିଥିବା ଏସ୍ପି କହିଛନ୍ତି। କିନ୍ତୁ ଆଜି ସନ୍ଧ୍ୟାରେ ଇଏ ବୋମାମାଡ଼ ହୋଇଛି। କିଏ ଏବଂ କାହିଁକି ବୋମାମାଡ଼ କରିଛନ୍ତି ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ଆଜି ସନ୍ଧ୍ୟା ସମୟରେ ଦୁର୍ବୃତ୍ତ ନିକଟରେ ଥିବା ଫ୍ଲାଏଓଭର ବ୍ରିଜ୍ରୁ ବୋମା ଫିଙ୍ଗିବାରୁ 3 ଜଣ ଆହତ ହୋଇଛନ୍ତି ଏବଂ ଗୋଟିଏ ବୁଲେଟ୍ ବି କ୍ଷତିଗ୍ରସ୍ତ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆହତ 3 ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ବି ରହିଛି। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେବାରୁ ପୁରା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଯାଇଛି ଏବଂ ଉତ୍ତରାଞ୍ଚଳ ଆଇଜି, ସ୍ଥାନୀୟ ଏସ୍ପି, ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ପୁରା କଡ଼ା ନଜର ରଖିଛନ୍ତି ଏବଂ ପୋଲିସ ପ୍ରଶାସନର ବୁଝାସୁଝା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଚାପା ଉତ୍ତେଜନା କିନ୍ତୁ ଲାଗି ରହିଛି ଏବଂ କେଉଁ କାରଣରୁ କିଏ ଏମିତି ବୋମାମାଡ଼ କଲା ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ରହିଛନ୍ତି ଘଟଣାସ୍ଥଳରୁ। ସଞ୍ଜୟ, ପ୍ରଥମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କଣ? ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିଛି କି ଏବଂ ବୋମାମାଡ଼ କାହିଁକି, କିଏ କଲା ବୋମାମାଡ଼?
ଦେଖନ୍ତୁ, ବର୍ତ୍ତମାନ ତ ଅପଡେଟ୍ ସ୍ଥିତି ହେଉଛି ଏଇଆ ଯେ କଂଗ୍ରିଗେସନ ନାହିଁ। ଲୋକମାନଙ୍କ ଯୋଉ ଭିଡ଼ ରହିଥିଲା, ଉତ୍ତେଜନା ରହିଥିଲା, ସେ ଉତ୍ତେଜନା ହ୍ରାସ ପାଇଛି ବା ଲୋକମାନଙ୍କୁ ଏଠାରୁ ବାହାର କରିଦିଆଯାଇଛି। ପୋଲିସକୁ ଏ ପୁରା ଅଞ୍ଚଳକୁ ପୋଲିସ ନିଜ କବ୍ଜାକୁ ନେଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଭିନ୍ନ ଭିନ୍ନ ଥାନାର ଥାନା ଅଧିକାରୀ ଅଛନ୍ତି, ଏସଡିପିଓ ଅଛନ୍ତି ଏବଂ ତା ସହିତ ପାଖରେ ସିଆରପିଏଫ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆପଣ ଦେଖୁଛନ୍ତି, ସିଆରପିଏଫ ମଧ୍ୟ ରହିଛନ୍ତି ପାଖରେ ଏବଂ କୌଣସି ଶାନ୍ତି କିପରି ବ୍ୟାହତ ନ ହେବ ଇଏ ପ୍ରାଥମିକତା ରହୁଛି। ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଏକ ଭିଡିଓ ବାର୍ତ୍ତା ଜାରି କରି ଏକଥା ମଧ୍ୟ ଅପିଲ କରିଛନ୍ତି ଯେ ଆପଣମାନେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁନି, ବିଭ୍ରାନ୍ତିକର କୌଣସି ଭାଇରାଲ ମେସେଜକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଏହି ଘଟଣା ଶାନ୍ତି ବଜାୟ ରଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଅଭିଯୁକ୍ତ ଧରାପଡ଼ିବେ। ତେବେ ଇତିମଧ୍ୟରେ ପୋଲିସ ପକ୍ଷରୁ ବିଭିନ୍ନ ଆଖପାଖ ଅଞ୍ଚଳରେ ରହିଥିବା ବିଭିନ୍ନ ସିସିଟିଭିର ଫୁଟେଜକୁ ଯାଞ୍ଚ କରାଯାଇଛି ଏବଂ ସେହି ଆଧାରରେ ତଦନ୍ତ ଆଗକୁ ବଢୁଛି। ଏବଂ ଯୋଉ 3 ଜଣ ଆହତ ହୋଇଥିଲେ ସେମାନଙ୍କ ମଧ୍ୟରୁ ଚିକିତ୍ସା ପରେ 2 ଜଣଙ୍କୁ ଛଡାଯାଇଛି, ଆଉ ଜଣେ ବର୍ତ୍ତମାନ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ହାତରେ ଇଞ୍ଜୁରି ରହିଛି ଏବଂ ବୋମାମାଡ଼ ସମୟରେ ଇଞ୍ଜୁରି ରହିଛି। ଘଟଣାସ୍ଥଳ ଯୋଉ ଜାଗା ରହିଛି ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ବୁଲେଟ, ଯୋଉ ବୁଲେଟ କି କ୍ଷତିଗ୍ରସ୍ତ ହେଇଛି, ପଛପଟ ସିଟ୍ଟି କ୍ଷତିଗ୍ରସ୍ତ ହେଇଛି। କିଛି ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ଆସିଥିଲେ, ସେମାନେ ମଧ୍ୟ ନମୁନା ସଂଗ୍ରହ କରିକି ଦେଇଛନ୍ତି। ଇଏ ହେଉଛି ସେଇ ବୁଲେଟ ଯୋଉଠି କ୍ଷତିଗ୍ରସ୍ତ ହେଇଛି ଏବଂ ପାଖରେ ରହିଛି ଏକ ଫ୍ଲାଏଓଭର ବ୍ରିଜ, ଯୋଉଟା ଜିଲ୍ଲା କଚେରୀ ଛକରୁ ଏପଟେ ଚର୍ଚ୍ଚ ଛକ ପର୍ଯ୍ୟନ୍ତ ସଂଯୋଗ କରୁଛି। ତେଣୁ ଉପରୁ ଥାଇକି କିଏ ବ୍ଲାଷ୍ଟ ବମ୍ ପକେଇଛି ବୋଲି ଏହା ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି। ଏବଂ ଆମ ପାଖରେ ଯାହା ଖବର ରହିଛି, ପୋଲିସ ଇତିମଧ୍ୟରେ ଏକ ସିସିଟିଭି ଫୁଟେଜ ପାଇଛି, ଯେଉଁଥିରେ କିଛି ସେଭଳି ଦୃଶ୍ୟମାନ ହେଉଛି। ତେବେ ପୋଲିସ କିଛି କନକ୍ଲୁଜନରେ ପହଞ୍ଚି ନାହିଁ, ଯେହେତୁ ଏକ ସମ୍ବେଦନଶୀଳ ଘଟଣା। ତେଣୁ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଏବଂ ଆପଣ ଦେଖୁଛନ୍ତି, ଦୂରରେ ସେଠି ମଧ୍ୟ ନାକା ଗେଟ୍ ବନ୍ଦ କରାହେଇଛି। ଏଠି ସର୍ବସାଧାରଣଙ୍କ ଚଳପ୍ରଚଳ ଉପରେ ମଧ୍ୟ କଟକଣା ଜାରି କରାହେଇଛି। ଏ ଜାଗାକୁ ବନ୍ଦ କରାହେଇଛି।
ସଞ୍ଜୟ, ଇଏ ତ ଘଟଣା ଘଟିଯିବା ପରେ ବା ବୋମା ମାଡ଼ ପରେ, କିନ୍ତୁ ଆପଣ ଜାଣିଛନ୍ତି ଯେତେବେଳେ ଆଜି ସାରା ରାଜ୍ୟ ହୋଲି ସେଲିବ୍ରେଟ କରୁଥିଲା ଏବଂ ତାପରେ ପରେ ହିଁ ବଡ଼ ବଡ଼ ସହରରେ ଆମେ ଦେଖିଲୁ ବ୍ଲକିଂ, ଚେକିଂ ହେଉଛି, ପୋଲିସର ପଇଁତରା ସବୁ ସ୍ଥାନରେ ଛକ ଛକରେ, କିନ୍ତୁ ତା ଭିତରେ ବୋମା ମାଡ଼, ଏତେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ ଦେବା ଭଳି ଘଟଣା କେମିତି ଘଟିଲା?
ସେଠି ମଧ୍ୟ ଫୋର୍ସ ଅଧିକ ବିଗିଡ଼ି ନଯିବ। ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ତାହା ହିଁ ସତ୍ୟ। ଯଦି ଏତେ ତମାମ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେ ହୋଲି ପାଇଁ ମଧ୍ୟ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ବିଶେଷ କରି ସହର ଛକ ଜାଗାମାନଙ୍କ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ସନ୍ଧ୍ୟାବେଳେ ଯୋଉ ଘଟଣାଟି ଘଟିଛି, ଆମେ କହିପାରିବା ଇଏ ପୋଲିସ ପ୍ରଶାସନକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। କାରଣ ଇଏ ହେଉଛି ହାର୍ଟ ଅଫ୍ the city. Sambalpur ସହରର ଆମେ ଯଦି କହିପାରିବା, ଇଏ ହାର୍ଟ ଅଫ୍ the city ପୀରବାବା ଛକ ଏବଂ ବ୍ୟସ୍ତବହୁଳ ଅଞ୍ଚଳ। ଯେତେବେଳେ ସନ୍ଧ୍ୟାବେଳେ ଯଦି ବୋମାମାଡ଼ ହେଉଛି, ତାହେଲେ ନିଶ୍ଚିତ ବୋଧହୁଏ ଆଗରୁ ଏମିତି କେବେ ଘଟିନଥିଲା, ବୋମାମାଡ଼ ହେବା ଘଟଣା ଘଟିନଥିଲା। କିନ୍ତୁ ଇଏ ଏପର୍ଯ୍ୟନ୍ତ ଯାହା ପାରିପାର୍ଶ୍ୱିକ ଅବସ୍ଥା ଜଣାପଡୁଛି, ସମ୍ଭବତଃ ଇଏ କୌଣସି ହାତ ବୋମା ହେଇଥାଇପାରେ, ହାତ ତିଆରି ବା ଦେଶୀ ବୋମା।
କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା ସଞ୍ଜୟ, ଯାହା ଆପଣ କହିଲେ ଯେ ସ୍ଥିତି ଏବେ ପୁରା ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ବଡ଼ କଥା ତା ଭିତରେ ବି ଆସୁଛି ଯେ ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଛି। ଆଶା କରିବା ଦୁର୍ବୃତ୍ତ ଶୀଘ୍ର ଧରାପଡ଼ନ୍ତୁ, କିନ୍ତୁ ତା ଭିତରେ ସମ୍ବଲପୁର ସହର ବାସିନ୍ଦା ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଯାହା ଜିଲ୍ଲାପାଳ କହିଛନ୍ତି, ସେ ଅପିଲ ଆମେ ବି କରିବୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।